କଥାରେ କୁହନ୍ତି, ଜୀବନ ସାରୁପତ୍ରରେ ଢଳ ଢଳ ହେଉଥିବା ଜଳ ବୁନ୍ଦା ପରି ଅସ୍ଥିର। କୌଣସି ବି ମୁହୂର୍ତ୍ତରେ ପତ୍ରରୁ ପାଣି ଯେପରି ତଳକୁ ଖସି ପଡ଼ିବାର ସମ୍ଭାବନା ରହିଥାଏ, ଠିକ୍ ସେହିପରି ପିଣ୍ଡରୁ ପ୍ରାଣ ବାହାରିଯିବାକୁ ବେଶୀ ସମୟ ଲାଗେନି। ଚାହୁଁ ଚାହୁଁ ହସି ଖେଳୁଥିବା ମଣିଷଟା ଶବ ପାଲଟିଯାଏ। ଦେଖୁ ଦେଖୁ ଉଜ୍ଜ୍ୱଳମୟ ଆଖିରୁ ଜ୍ୟୋତି ହଜିଯାଏ। ବାସ୍, ଏଇ ତ ଜୀବନ। ଏଇ ଦୃଶ୍ୟକୁ ଦେଖୁନାହାନ୍ତି, କିଭଳି ବସି ବାପାଙ୍କ ସହ କଥା ହେଉଥିଲେ ଯୁବକ ଜଣକ, ଆଉ ଆରକ୍ଷଣିକୁ କିଭଳି ହଠାତ୍ ତଳେ ପଡ଼ିଯାଉଛନ୍ତି। କ'ଣ ହେଲା ବୋଲି ସମସ୍ତେ ଅବାକ୍, ସଭିଏଁ ନୀରବ। ତାଙ୍କୁ ଉଠାଇ ହୋସ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି। ହେଲେ ସେ କ'ଣ ଜାଣିଛନ୍ତି ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ଯମ ଆସି ଅଚାନକ ତାଙ୍କ ପିଣ୍ଡରୁ ପ୍ରାଣ କାଢ଼ି ନେଇଛି। ଏ ଦୃଶ୍ୟ ହେଉଛି ଗୁଜୁରାଟ ବଲସାଡ ଜିଲ୍ଲାର। ଜଣେ ହୋଟେଲ ମାଲିକ ନିଜ ହୋଟେଲ ପରିସରରେ ବାପାଙ୍କ ସହ ବସି କଥା ହେଉଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେଲା। ସେ କିଛି ପ୍ରତିକ୍ରିୟା ଦେବା ପୂର୍ବରୁ ହିଁ ସେହିଠାରେ ଏଭଳି ଟଳି ପଡ଼ିଥିଲେ। ପରେ ଯେବେ ତାଙ୍କୁ ମେଡିକାଲ ନିଆଗଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। କରୋନା ପରଠୁ ବିଶ୍ୱରେ ହୃଦ୍ଘାତ ଜନିତ ମୃତ୍ୟୁ ବଢ଼ିଥିବା ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ରିପୋର୍ଟ କହୁଛି। ଏଇ କିଛି ବର୍ଷ ଭିତରେ ଅନେକ ବରିଷ୍ଠ ଓ ଯୁବ ସିନେ କଳାକାରଙ୍କଠୁ ନେଇ ଅନେକ ପରିଚିତ ବ୍ୟକ୍ତିତ୍ୱ ମଧ୍ୟ ଏମିତି ଅଚାନକ ଆରପାରିକୁ ଚାଲିଯାଇଛନ୍ତି। ତେବେ ଆଜିର ଦିନରେ ହୃଦ୍ଘାତ ଜନିତ ସମସ୍ୟା ଗୁରୁତର ହୋଇପଡ଼ିଥିବା ବେଳେ ନିଜର ଉପଯୁକ୍ତ ଯତ୍ନ ନେବା ସହ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବାକୁ ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Odisha Reporter.